ଯାଜପୁର ଜିଲ୍ଲାରେ ଜଣେ ମୃତ୍ତିକା ସଂରକ୍ଷଣ ଅଧିକାରୀଙ୍କ ମୃତଦେହ ଅଫିସ କାର୍ଯ୍ୟାଳୟ ପରିସରରୁ ଉଦ୍ଧାର କରାଯାଇଛି। ମୃତ ଅଧିକାରୀ ଜଣକ ହେଲେ ସୁରେଶ ମଲ୍ଲିକ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ, ଆଜି ମୃତ୍ତିକା ସଂରକ୍ଷଣ ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ପରିସରରୁ ଜଣେ ଅଧିକାରୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅଧିକାରୀ ଜଣକ 2 ଦିନ ଧରି ଅଫିସକୁ ଆସିନଥିବା ବେଳେ ଆଜି କାର୍ଯ୍ୟାଳୟ ପରିସରରୁ ତାଙ୍କ ମୃତଦେହ ଉଦ୍ଧାର ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଆଜି ସକାଳୁ ୱାଚମ୍ୟାନ୍ କାର୍ଯ୍ୟାଳୟ ଗେଟ୍ ଖୋଲିବା ବେଳେ ସୁରେଶଙ୍କ ଗାଡ଼ି ବାହାରେ ଥୁଆ ହୋଇଥିବାର ଦେଖିଥିଲେ। ପରେ ସେ କାର୍ଯ୍ୟାଳୟ ପରିସରରେ ତାଙ୍କ ମୃତଦେହ ଦେଖିଥିଲେ। ଏହି ଖବର ଟାଉନ ଥାନା ପୋଲିସକୁ ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ମୃତ ସୁରେଶଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାର ଅବଦଲପୁରରେ ବୋଲି ଜଣାପଡ଼ିଛି। ସେ ବରୀ ବ୍ଲକ ଦାୟିତ୍ୱରେ ଥିଲେ। ମୃତ ସୁରେଶଙ୍କର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ ପହଞ୍ଚି ଘଟଣାର ତନାଘନା ଯାଞ୍ଚ କରୁଛନ୍ତି।
ନାଁ କହିଲେ?
ଆଜ୍ଞା, ପ୍ରଫୁଲ୍ଲ କୁମାର ପରିଡ଼ା। ତା ନାଁ ସୁରେଶ କୁମାର ମଲ୍ଲିକ। ଆଉ ସେ ରେଞ୍ଜ ଅଫିସର ଥିଲେ। ଆଉ ତାଙ୍କର ମୁଁ କାଲି ଆମର ନାଇଟ୍ ୱାଚର ନାହିଁ, ଛୁଟିରେ ଥିଲେ। ଆଉ ନାଇଟ୍ ୱାଚର ପାଇଁ ମୁଁ ଟିକେ ଚାର୍ଜ ଥିଲି। ଆଉ କାଲି 7:30 ସୁଦ୍ଧା ଆସି, ମୁଁ 7:30 8ଟା ସୁଦ୍ଧା ଆସିକିରି ଖାଇ ପିଇକିରି ମୋ ରୁମ୍ ଭିତରେ ଶୋଇଥିଲି। ସକାଳୁ ଉଠିକିରି ମୁଁ କାମ ସାରି ଗଲାବେଳକୁ ଅଫିସ୍ ଖୋଲି, ଗେଟ୍ ଖୋଲିବି ବୋଲି ଗଲି, ଷ୍ଟାଫ୍ ଆସିବେ ବୋଲି ଗଲାବେଳକୁ ଦେଖିଲା ବେଳକୁ ଏଇ ଜିନିଷ ଯେ ରସି ଲଗେଇଛନ୍ତି। ଯାହାଫଳରେ କି ମୁଁ ସାର୍ଙ୍କୁ ଜଣେଇଲି, ଫୋନ୍ କଲି, ଆମ PD ସାର୍ଙ୍କୁ ଜଣେଇଲି। ଜଣେଇଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଚାଲିଛି ଆଉ।
ଆଜ୍ଞା, ରାତିରେ ଗେଟ୍ ତାଲା ପଡ଼େ ନା?
ହଁ ଆଜ୍ଞା, ଗେଟ୍ ତାଲା ପଡ଼େ, ଭିତରୁ ତାଲା ପଡ଼ିଥିଲା। ଆଉ ମୁଁ ଗେଟ୍ ଖୋଲି ଗଲାବେଳକୁ ଦେଖିଲା ବେଳକୁ ଯେ ଏଇ ଜିନିଷ ଗେଟ୍ ହେଇଛି। ତା ପୂର୍ବରୁ ବି ଆମର ଆଉ ଜଣଙ୍କ ପାଖରେ ଚାବି ବି ଅଛି, ଗେଟ୍ ଚାବି, ଯିଏକି ପାଣିର ଚେକିଂ କରୁଛନ୍ତି ଏଇଠି, ମାନେ ଜଳବାୟୁ ଇଏର। ଅନୁମାନ କରାଯାଉଛି କ'ଣ, ମୁଁ ସକାଳୁ ଗେଟ୍ ଖୋଲି ଦେଖି ସାରିଲା ପରେ ଯେ ତାଙ୍କ ଗାଡ଼ି ଥୋଇଛନ୍ତି ସେଠି ପାଚେରୀ ପାଖରେ। ପାଚେରୀ ପାଖରେ ଯେଉଁ ଗାଡ଼ି ଥୋଇଛନ୍ତି, ଗାଡ଼ି ସିଟ୍ ଉପରେ ତାଙ୍କ ଚପଲ ଚିହ୍ନ କିନ୍ତୁ ପଡ଼ିଛି। ଚପଲ ଚିହ୍ନ ଡେଇଁକିରି ପାଚେରୀ ଗଲାବେଳେ ଲାଗୁଛି।
ମାନେ ପୋଲିସ କି କିଏ ଖବର ଦେଲେ?
ଖବର ମୁଁ ସାର୍ଙ୍କୁ ଜଣେଇ ସାରିଲା ପରେ ସାର୍ ଥାନାକୁ ଯାଇଥିଲେ, ଖବର ଦେଇଛନ୍ତି ଆଉ।
ଆଜ୍ଞା ଦେଖନ୍ତୁ, ଆଜି ସକାଳେ ଆମକୁ PD ୱାଟରସେଡ୍ ଥାନାରେ ଇଣ୍ଟିମେସନ୍ ଦେଲେ କି ଯାଜପୁରର ସଏଲ୍ କନଜରଭେସନ୍ ଅଫିସରର ଓଭରସିୟର ଯିଏ ଅଛନ୍ତି ଶ୍ରୀ ସୁରେଶ କୁମାର ମଲ୍ଲିକ, ତାଙ୍କର ଡେଡ୍ ବଡି କ୍ୟାମ୍ପସ୍ ଭିତରେ ଅଛି। ସେ ଘଟଣାକୁ ଶୁଣିକି immediately town IIC and SDPO ତାଙ୍କର ଟିମ୍ ନେଇକି ସ୍ପଟ୍କୁ ଆସିଲେ। ଆମେ ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ମଧ୍ୟ ଇଣ୍ଟିମେଟ୍ କରିଛୁ ଆଣ୍ଡ ତାଙ୍କର ଫ୍ୟାମିଲି ମେମ୍ବର୍ସ ରିପୋର୍ଟ ଅନୁସାରେ କେସ୍ ରୁଜୁ ହେବ ଆଣ୍ଡ ତାର ଫର୍ଦର ତଦନ୍ତ ହେବ। ଆଣ୍ଡ ଘଟଣାରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଅଛି ଆଣ୍ଡ ଆମେ ମାନେ ଏଣ୍ଟାୟାର ଯେଉଁ ଘଟଣା ଅଛି ତାକୁ ଡିଟେଲ୍ ଇନଭେଷ୍ଟିଗେସନ୍ କରିକି ତାର ସବୁ ମାନେ ଆଙ୍ଗଲରୁ ତାକୁ ଭେରିଫାଏ କରିବୁ କି ମାନେ ପ୍ରିଭିୟସ୍ ହିଷ୍ଟ୍ରି କ'ଣ ଥିଲା, କେମିତି ଏ ଘଟଣାଟା ଘଟିଲା, ସବୁ ଜିନିଷ ଆମକୁ ଆମେ ସାମ୍ନାକୁ ନେଇକି ଆସିବୁ।
ଲାଗୁଛି ସୁଇସାଇଡ୍ ହୋମିସାଇଡ୍?
ଆଜ୍ଞା ଦେଖନ୍ତୁ, ଏବେ ମାନେ କିଛି ବି କହିବାଟା କ୍ଲିୟର ହେବନି। ମାନେ ପୋଷ୍ଟମର୍ଟମ୍ ବି ହେଇନି, ପୋଷ୍ଟମର୍ଟମ୍ ରିପୋର୍ଟଟା ଆସୁ, ତା ଥ୍ରୁ ଆମକୁ ଟିକେ ବେଶୀ କ୍ଲାରିଫିକେସନ୍ ମିଳିବ। ସାଇଣ୍ଟିଫିକ୍ ଟିମ୍ ବି ତାଙ୍କର ସ୍ପଟ୍ରୁ କ୍ଲୁଜ୍ କଲେକ୍ସନ୍ କରୁଛନ୍ତି। ତ ସେ କିଛି ହେଇସାରିଲା ପରେ, ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ହେଇସାରିଲା ପରେ ଆମେ ଆପଣଙ୍କୁ କିଛି ଜଣାଇ ପାରିବୁ।
ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।